ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଆମେ ଶିଖିବା ଆମେ କେମିତି ଗୋଟେ ମୋବାଇଲରେ ଗୋଟେ ଲେବର କାର୍ଡ଼କୁ ଅତି ସହଜରେ ଆବେଦନ କରିପାରିବା। ଏଇ ଲେବର କାର୍ଡ଼ ଆପଣମାନେ ତ ସମସ୍ତେ ଜାଣିଥିବେ। ଏଇ ଲେବର କାର୍ଡ଼ଟି ଆପଣଙ୍କ ପାଖରେ ଯଦି ଅଛି, ଆପଣ ସ୍କଲାରସିପ୍ ଆବେଦନ କରିବା ସମୟରେ ଏଇ ଲେବର କାର୍ଡ଼ଟି ବି ଦରକାର ହେଇଥାଏ। କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ସ୍କିମ୍ ବା ଆପଣ କୌଣସି ସୁବିଧା ଯଦି ପାଉଛନ୍ତି, ତାହେଲେ ଆପଣଙ୍କୁ ଏଇ ଲେବର କାର୍ଡ଼ ଦ୍ୱାରା ବି ବହୁତ କିଛି ସୁବିଧା ଆପଣମାନେ ପାଇଥାନ୍ତି। ଏଇ ଲେବର କାର୍ଡ଼ ବହୁତ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପ୍ଲାଏ କରିବା ପରେ ସମୟରେ ବି ଦରକାର ହେଇଥାଏ। ସେଥିପାଇଁ ଏଇ ଲେବର କାର୍ଡ଼ ଆବେଦନ କରିବା ପାଇଁ ଆପଣମାନେ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇଥାନ୍ତି। କିନ୍ତୁ ଏବେ ଆପଣମାନେ ଅତି ସହଜରେ ଗୋଟେ ମୋବାଇଲରେ ବି ୟାକୁ ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ, ୟାକୁ ଆପ୍ରୁଭାଲ ବି କରିପାରିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ଲେବର କାର୍ଡ଼ କେମିତି ଆବେଦନ କରାଯାଏ। ଆପଣଙ୍କ ଫର୍ମଟି ରିଜେକ୍ଟ ହେବ ନାହିଁ, ଆପ୍ରୁଭାଲ ହେଇଯିବ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କହିବି, ଆପଣ ସେମିତି କରିନେବେ, ତାହେଲେ ଆପଣଙ୍କ ଫର୍ମଟି 100% ଆପ୍ରୁଭାଲ ହେଇଯିବ, ଆପଣଙ୍କୁ ଲେବର କାର୍ଡ଼ ବି ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଲେବର କାର୍ଡ଼ ଆବେଦନ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର ହେବ ନା ଗୋଟେ passport size photo, Aadhaar card, mobile number, employment self certificate। ଏ ଏମ୍ପ୍ଲୟମେଣ୍ଟ ସେଲ୍ଫ ସାର୍ଟିଫିକେଟ୍ ଦରକାର ହେବ, ଆଉ ଗୋଟିଏ ପାସବୁକ୍ ବହି, ପାସବୁକ୍, ଆପଣ ବ୍ୟାଙ୍କ ଆକାଉଣ୍ଟ ଯେଉଁ ପାସବୁକ୍, ସେଇ ପାସବୁକ୍ ଦରକାର। ଏ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ସେଲ୍ଫ ସାର୍ଟିଫିକେଟ୍ ଆପଣ ଏ ଫର୍ମଟି କେଉଁଠି ପାଇବେ ନା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ୟାର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ୟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ଏ ଫର୍ମକୁ ଭରି ନେବେ। ଭରି ସାରିଲା ପରେ ଆପଣ କ'ଣ କରିବେ? ୟାକୁ ପିଡିଏଫ୍ କରିକି ରଖିଥିବେ। ଆଗକୁ ୟାକୁ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟ ଯେତେବେଳେ ଅପଲୋଡ଼ କରିବେ, ୟାକୁ ଅପଲୋଡ଼ କରିବାକୁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆମେ କେମିତି ଜାଣିବା ଯେ ଅତି ସହଜରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଲେବର କାର୍ଡ଼କୁ ଆବେଦନ କରିପାରିବା ନିଜ ମୋବାଇଲରେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ, ସେଠି ଆମେ ଶିଖିବା ଲେବର କାର୍ଡ଼ ଆମେ କେମିତି ଅତି ସହଜରେ ଆବେଦନ କରିପାରିବା।
ଲେବର ଶ୍ରମିକ ଯଦି ଆପଣମାନେ ଲେବର କାମ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଲେବର କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଆପଣମାନେ ବନେଇ ପାରିବେ ବା ଆପଣଙ୍କ ଲାପଟପ୍ ଅଛନ୍ତି, ସିଷ୍ଟମରେ ଆପଣମାନେ ବନେଇ ପାରିବେ, ଆପଣ ବା ଆବେଦନ କରିପାରିବେ। କେମିତି ଆବେଦନ କରିବେ ଆପଣଙ୍କୁ ମୁଁ କହୁଛି। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ସେଠି ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ.odisha.gov.in। ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ, ନହେଲେ ୟାର ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଥିବି। ସେଇ ଡିସ୍କ୍ରିପ୍ସନ୍ ଯାଇକି ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍କୁ ଆପଣମାନେ ଆସିପାରିବେ। ଏଇ ଭିଡ଼ିଓଟି ମୁଁ ବାହାରେ ବନାଉଛି, ସେଥିପାଇଁ ଟିକେ ବାହାର ସାଉଣ୍ଡ ଆପଣଙ୍କୁ ଆସୁଥିବ, ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ୟାକୁ ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏ ୱାର୍କର ଲଗଇନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଉପରେ ଅଛି ଯେଉଁ ୱାର୍କର ଲଗଇନ୍, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଶୋ କରିବ ୟୁଜର ନେମ୍, ଓଟିପି, ଏଠି କ୍ୟାପଚା ଆପଣଙ୍କୁ ଭରିବାକୁ ପଡ଼ିବ। ଯଦି ଆପଣ ଏ ପେଜକୁ କେବେ ବି ଲଗଇନ୍ ଆଗରୁ କରିଥିଲେ ବା ଆପଣ ଲେବର କାର୍ଡ଼ ବନେଇଥିଲେ ବା ଆପ୍ଲାଏ କରିଥିଲେ, ତାହେଲେ ଏଇ ପେଜକୁ ଆପଣମାନେ ଲଗଇନ୍ କରିପାରିବେ। ନହେଲେ ଯଦି ଆପଣ ପ୍ରଥମ ଟାଇମ୍ କରିଛନ୍ତି ବା ଫାଷ୍ଟ ଟାଇମ୍ ଆପଣମାନେ କରୁଛନ୍ତି, ୱାନ୍ ଟାଇମ୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ୱାନ୍ ଟାଇମ୍ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଟର୍ମ ଆଣ୍ଡ କଣ୍ଡିସନ ଉପରେ ଆପଣ କ୍ଲିକ୍ କରିନେବେ। ଟିକ୍ ଲଗାଇଦେଲା ପରେ ପ୍ରୋସିଡ୍, ଏ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଫାଷ୍ଟ ନେମ୍ ଦେଇଦେବେ। ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଥିବ, ସେଇ ନେମ୍ଟି ଏଠି ଦେବେ। ସେକେଣ୍ଡ ନେମ୍ଟି ଆପଣ ଦେଇଦେବେ। ତାପରେ ଏଠି ଆପଣ ସେକ୍ସ ସିଲେକ୍ଟ କରିବେ, ମେଲ୍ ଫିମେଲ୍ ସିଲେକ୍ଟ କରିବେ। ଏଠି ମେଲ୍ ଫିମେଲ୍ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରି ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ଏଠି ଆପଣ ସିଏ ୟୁ ଆର୍ ରେଜିଷ୍ଟର ଆପଣ ଲେଖିଛି ୱାର୍କର। ଯଦି ଆପଣ ରେଜିଷ୍ଟର ଆଗରୁ କରିଛନ୍ତି, ତାହେଲେ ୟେସ୍ କରନ୍ତୁ। ଯଦି ରେଜିଷ୍ଟର ନାହିଁ, ତାହେଲେ ନୋ କରନ୍ତୁ। ଏଠି ମୁଁ ନୋ କରିଛି, କାରଣ ମୁଁ ରେଜିଷ୍ଟର କରିନି, ଫାଷ୍ଟ ଟାଇମ୍ କରାହେଉଛି, ସେଥିପାଇଁ ନୋ କରିଛି। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ସେ ଓଟିପିକୁ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ୟୁଜର ନେମ୍ଟି କ୍ରିଏଟ୍ ହେଇକି ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ମୁଁ ଆଗରୁ ରେଜିଷ୍ଟର କରିଛି, ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ମୁଁ ଲଗ୍ଇନ୍ କରିକି ଦେଖାଉଛି। ଏଠି ଆପଣ ୟୁଜର ନେମ୍ଟି ଦେଇସାରିଲା ପରେ ଏଠି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟିକୁ ଆପଣ ଦେଇସାରିଲା ପରେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେଜଟି ଓପନ୍ ହେଇଯିବ। ଦେଖନ୍ତୁ, ଉପରେ ନିର୍ମାଣ ଶ୍ରମିକ, ଏଠି ଯାହା ଆଇଡି ବନେଇଥିବେ ତା ନାମ ଆସିଯିବ। ତଳେ ଏଠି ଆପଣଙ୍କୁ ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆଧାର ଡିଟେଲ୍ସ ଆପଣ ଦେଇଦେବେ। ଆଧାର ଡିଟେଲ୍ସ କଲେ ଆପଣ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ଏଠି ଭେରିଫାଇ ଉପରେ କ୍ଲିକ୍, ଆଧାର ଉପରେ କ୍ଲିକ୍ କରିବେ। ଟିକ୍ ଲଗେଇକି ଆପଣ ଟିକ୍ ଲଗେଇଦେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବରରେ, ସରି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିବ, ସେଠି ଗୋଟେ ଓଟିପି ଯିବ। ପ୍ରଥମେ ଆପଣ ଯଦି ଶ୍ରମିକ ଯେଉଁ ଲେବର କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ଦରକାର। ଆପଣଙ୍କ ଆଧାର ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ଏଠି ଭେରିଫାଇ କରିସାରିଲା ପରେ କ'ଣ କରିବେ? ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ। ସେଠି ଗୋଟେ ଓଟିପି ଯିବ, ଓଟିପି ଦେଇଦେବେ, ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଆପଣ ତଳକୁ ଆସିବେ, ଜେନେରାଲ ଡିଟେଲ୍ସ। ଏଠି ଆପଣଙ୍କ ପ୍ରଥମ ନାମଟି ଆସିଯିବ, ସେକେଣ୍ଡ ନାମଟି ଆପଣଙ୍କର ଆସିଯିବ, ମୋବାଇଲ ନମ୍ବର ଆସିଯିବ। ଏଠି ଆପଣ କେବଳ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିନେବେ। ଆପଣ ଡେଟ୍ ଅଫ୍ ବାର୍ଥ କ'ଣ, ଆପଣଙ୍କ ଫାଦରଙ୍କ ନାମ କ'ଣ, ଆପଣଙ୍କ ବାପାଙ୍କ ନାମ କ'ଣ ଦେଇଦେବେ। ତାପରେ ଏଠି ଆପଣ ମ୍ୟାରେଜ୍ କରିଛନ୍ତି କି ସିଙ୍ଗିଲ୍ ଅଛନ୍ତି, ଆପଣ ସିଲେକ୍ଟ କରିବେ। ୟା ପରେ କ୍ଲିକ୍ କଲେ ସିଙ୍ଗିଲ୍, ମ୍ୟାରେଡ୍, ଡିଭୋର୍ସ ଏସବୁ ଅପସନ୍ ଅଛି। ଆପଣ ସିଙ୍ଗିଲ୍ ସିଙ୍ଗିଲ୍ ରଖିବେ, ମ୍ୟାରେଡ୍ ରଖିଲେ ମ୍ୟାରେଡ୍ ରଖିବେ। ତାପରେ ଏଠି ଆପଣ ନେଚର ୱାର୍କ, ଆପଣ କ'ଣ ୱାର୍କ କରନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯିବ, କିନ୍ତୁ ଆପଣ ଏଠି ସିଲେକ୍ଟ କରିବେ ମାଇଗ୍ରାଣ୍ଟ ୱାର୍କର। ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଜୁକେସନ୍ ଏଠି ଆପଣ ସିଲେକ୍ଟ କରିବେ। ଏଜୁକେସନ୍ ଉପରେ କ୍ଲିକ୍ କରି ଆପଣ ଯାହା ଏଜୁକେସନ୍ ଆପଣଙ୍କର ଅଛି, ଆପଣ 5 କ୍ଲାସ୍ରୁ ଆପଣ ସିଲେକ୍ଟ କରିପାରିବେ, ପଞ୍ଚମ କ୍ଲାସ୍ଠୁ ଏଠି ଆପଣ ଦେଇପାରିବେ। ମୁଁ ଏଠି ଗ୍ରାଜୁଏସନ୍ ରଖିଦେଉଛି। ଆପଣ କୌଣସି ଟ୍ରେନିଂ ନେଇଛନ୍ତି, ସେ ଡିଟେଲ୍ସ ଦେଇପାରିବେ। ଯଦି ଆପଣ ୱାର୍କର ଅଛନ୍ତି, ତାହେଲେ ଏଠି ୟେସ୍ ନୋ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏଠି ଆଡ୍ରେସ୍, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇଦେବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଅଛି, ସେଇ ଆଡ୍ରେସଟି ଦେଇଦେବେ। ତାପରେ ଏଠି ଆପଣଙ୍କ ସିଲେକ୍ଟ କରିବେ ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ରୁ, ଆପଣ ଏଠି ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ରୁରାଲ ଅର୍ବାନ୍ ଅଛି, ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବନି। ଆପଣ ସହର ରହୁଛନ୍ତି, ଆକୁ ସିଲେକ୍ଟ କରିବେ। ତାପରେ ଏଠି ଡିଷ୍ଟ୍ରିକ୍ଟ, ତାପରେ ଆପଣ ବ୍ଲକ ଦେଇଦେବେ, ଆପଣ ଗ୍ରାମ ପଞ୍ଚାୟତ ଦେଇଦେବେ, ସିଲେକ୍ଟ ଭିଲେଜ ଆପଣ ଦେଇଦେବେ। ତାପରେ ଆପଣଙ୍କର ପିନକୋଡ଼ଟି ଦେଇଦେବେ। ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଇ କୁଠରୀ ଉପରେ ଆପଣ ଟିକ୍ ଚିହ୍ନ ଲଗେଇଦେବେ। ଏଇ ଟିକ୍ ଚିହ୍ନ ଲଗେଇଦେଲେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆପଣ ଫିଲ୍ଅପ୍ କରିଛନ୍ତି, ଡାଇରେକ୍ଟ ଏଠି ଆପଣଙ୍କର ଶୋ କରିବ। ଠିକ୍ ଅଛି। ଏଠି ଆପଣଙ୍କୁ ଭରିବାକୁ ପଡ଼ିବନି, ଏଠି ସବୁ ଭରିଦେବେ। ଏସବୁ ହେଇସାରିଲା ପରେ ଆପଣ ଏଠି ଦେଖନ୍ତୁ, ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ। ଏଠି ସେ ପଚାରୁଛି ଆପଣଙ୍କର ଫ୍ୟାମିଲି ଅଛି କି? ଯଦି ଅଛି ଆପଣଙ୍କର, ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ରିଲେସନସିପ୍, ଏଇ ରିଲେସନସିପ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପଣ କାହାକୁ ନମିନି ରଖିବାକୁ ଚାହୁଁଛନ୍ତି, ଆପଣ ରିଲେସନସିପ୍ କାହାକୁ ଯାହାକୁ ନମିନି ରଖିବେ, ସେ କ'ଣ ହେବେ ଆପଣଙ୍କର? ଏଠି ମୁଁ ଫାଦର ରଖିଦେଉଛି। ଆପଣଙ୍କର ଫାଦରଙ୍କ ନାମ ଏଠି ଦେଇଦେବେ, ଆପଣଙ୍କ ବାପାଙ୍କ ନାମ, ତାଙ୍କ ଆଧାର କାର୍ଡ଼, ତାଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ। ଏସବୁ ଦେଇ ସାରିଲା ପରେ ଆପଣ ଏଇ ଯେଉଁ ଟିକ୍ ଚିହ୍ନ ଅଛି, ଏଇ ଟିକ୍ ଚିହ୍ନ ଏଠି ଲଗେଇଦେବେ। ତାର ଆଡ୍ ମେମ୍ବର ଉପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସେକେଣ୍ଡ ପେଜକୁ ଆପଣ ନମିନି ଡିଟେଲ୍ସ ଦେବେ। ନମିନି ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ତାଙ୍କ ଆଧାର କାର୍ଡ଼ ଦେଇଦେବେ ଏଠି, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ପୁରା ଦେଇଦେବେ। ରିଲେସନସିପ୍ରେ ଆପଣ କ'ଣ ଲାଗିବେ, ସିଏ ବାପା ଲାଗିବେ କି ଆପଣଙ୍କ ମା ଲାଗିବେ, ଯାହା ରଖିବେ ଲଗେଇ ରଖିଦେବେ। ତାପରେ ଏଠି ଆପଣ ସିଲେକ୍ଟ ବ୍ୟାଙ୍କ ଡିଟେଲ୍ସ। ଏଠି ବ୍ୟାଙ୍କ ଡିଟେଲ୍ସରେ ଆପଣମାନେ କ'ଣ କରିବେ? ଆପଣଙ୍କ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେ ବ୍ୟାଙ୍କକୁ ଆପଣ ଏଠି ଦେଇଦେବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କ ବ୍ରାଞ୍ଚ ନାମ ଲେଖିଦେବେ, କେଉଁ ବ୍ରାଞ୍ଚରେ ଆପଣ ଓପନ୍ କରୁଛନ୍ତି। ତାପରେ ଆଇଏଫ୍ଏସସି କୋଡ଼୍ ଦେଇଦେବେ। ତାପରେ ଆପଣଙ୍କ ଆଧାର ଲିଙ୍କ ଯେଉଁ ଥିବା ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଦେବେ, କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ତାପରେ ଆଡ୍ ଡିଟେଲ୍ସ ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଏସବୁ ଆପଣ ଯଦି ଅଛି ଆପଣଙ୍କର ଭରିଦେବେ। ତାପରେ ଏଠି କ'ଣ କରିବେ? ଆପଣ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ବା ପ୍ରାଇଭେଟରେ କାମ କରୁଛନ୍ତି, ସିଲେକ୍ଟ କରିବେ। ଏଠି ଆପଣ ୟା ଉପରେ କ୍ଲିକ୍ କରିବେ। ଏଠି ପ୍ରାଇଭେଟ ମୁଁ କରିଦେଲି, ଆପଣ ଗଭର୍ଣ୍ଣମେଣ୍ଟ କରିପାରିବେ। ଠିକ୍ ଅଛି। ସିଲେକ୍ଟ ୱାର୍କ କ'ଣ କରୁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ ମାଇଗ୍ରାଣ୍ଟ ୱାର୍କ। ଏଇ ୱାର୍କର ଉପରେ ଆପଣ କ୍ଲିକ୍ କରିବେ। ଏ ୱାର୍କର ଉପରେ କ୍ଲିକ୍ କଲା ପରେ କେଉଁ ଜାଗାରେ ଆପଣମାନେ କାମ କରୁଛନ୍ତି, ସେଇ ତାର ଡିଟେଲ୍ସ ସେଇଠି ଦେଇଦେବେ, ଆଡ୍ରେସ୍ ଦେଇଦେବେ। ଆପଣ ଗାଁରେ ବା ଆପଣ ଗାଁ ବାହାରେ ଆପଣ କାମ କରୁଛନ୍ତି, ଡିଟେଲ୍ସ ଦେଇଦେବେ। ଦେଇସାରିଲା ପରେ ଏଠି ଆପଣଙ୍କର ସେଇ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ କେଉଁଠି କାମ କରୁଛନ୍ତି, ସେ ଡିଟେଲ୍ସ ଦେଇଦେବେ। ଆପଣ ଗାଁରେ କାମ, ଆପଣ ଗାଁର ଡିଟେଲ୍ସ ଦେଇଦେବେ, ଭିଲେଜ ଦେଇଦେବେ, ପିନକୋଡ଼ ଦେଇଦେବେ। ଏସବୁ ଦେଇସାରିଲା ପରେ period from, period up to, ଆପଣମାନେ କେବେଠୁ କାମ କରୁଛନ୍ତି, କ'ଣ କରୁଛନ୍ତି, ସେଠି ଆପଣ ଏଠି ସିଲେକ୍ଟ କରିନେବେ। କେବେଠୁ ଆପଣ କାମ କରୁଛନ୍ତି, ସେଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠି ଅପ୍ ଟୁ କେଉଁ ଯାକେ ଆପଣ କାମ କରିଛନ୍ତି, ଏଠି ଆପଣ ଦେଇଦେବେ। ଠିକ୍ ଅଛି। ଦେଇସାରିଲା ପରେ ଆଡ଼୍ ୟା ଉପରେ କ୍ଲିକ୍ କରିନେବେ, ଏକୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଠି ଆପଣ କ୍ୟାଟେଗୋରୀ ସିଲେକ୍ଟ କରିବେ। ଆପଣ OBC, ST, SC ଏଠି ସବୁ ଅଛି, CBC ଆପଣ ସିଲେକ୍ଟ କରିବେ। ଜେନେରାଲ ଆପଣ ସିଲେକ୍ଟ କରିପାରିବେ। ତାପରେ ଏଠି ଫିଜିକାଲ ଉପରେ କ୍ଲିକ୍ କରିବେ। ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହ୍ୟାଣ୍ଡିକ୍ୟାପ୍ ଆପଣ ନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଯଦି ଏଠି ପଚାରୁଛି NFSA or SFSA। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ଯଦି ରାସନ କାର୍ଡ଼ ନାହିଁ, ତାହେଲେ ନୋ କରନ୍ତୁ। ଯଦି ୟେସ୍ ଅଛି, ଆପଣ ରାସନ କାର୍ଡ଼ ଅଛି, ତାହେଲେ ରାସନ କାର୍ଡ଼ର ନମ୍ବରଟି ଏଠି ଦେଇଦେବେ। ଠିକ୍ ଅଛି। ତା ତଳକୁ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣ ଏଠି ଆପଣଙ୍କର ନାମ ଆସିଯିବ। ସିଲେକ୍ଟ ବ୍ୟାଙ୍କ ଆପଣ ଦେବେ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି। ବ୍ରାଞ୍ଚ ନେମ୍, IFSC code, ଆପଣଙ୍କର ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି ତାର bank account number, confirm account number ଦେବେ। ତାପରେ ଏଠି ଆପଣ ଦେଖନ୍ତୁ, ଏ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନାମ ରହିବ, ଯାହାର ଆପ୍ଲାଏ କରୁଛନ୍ତି ଆପଣ। ସିଲେକ୍ଟ ବ୍ୟାଙ୍କ ଦେଇଦେବେ। Branch name, IFSC code, Aadhaar link, confirm account number ଏସବୁ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଡକୁମେଣ୍ଟ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟ ଦେଖନ୍ତୁ, ଆଧାରର PDF, ୟାକୁ JPG PDFରେ କନଭର୍ଟ କରିବେ 50 KB ଭିତରେ। ୟାକୁ କେମିତି କରିବେ? ପ୍ଲେ ଷ୍ଟୋରରେ ଆପଣଙ୍କୁ MB to KB convert ମାରିଦେବେ, ତା ଆପ୍ସ ଆସିଯିବ। ତାପରେ ଆପଣ ସେଇ ଡକୁମେଣ୍ଟକୁ କନଭର୍ଟ କରିନେବେ। ଠିକ୍ ଅଛି। ଆପଣଙ୍କ ଗୋଟେ ପାସପୋର୍ଟ ଫଟୋ ରଖିବେ, ତାକୁ ବି କନଭର୍ଟ କରିନେବେ। ଆଧାର କାର୍ଡ଼କୁ କନଭର୍ଟ କରିନେବେ। ତାପରେ ସିଗ୍ନେଚର ଆପ୍ଲିକାଣ୍ଟ, ଆପଣ ଯେଉଁ ଯାହା ନାଁରେ ଆପ୍ଲାଏ କରୁଛନ୍ତି ବା ଯିଏ ଆପ୍ଲାଏ କରୁଛି, ତାର ଗୋଟେ ସିଗ୍ନେଚରକୁ ବି ଏଠି PDF କରି ରଖିବେ 500 KB ଭିତରେ। ଠିକ୍ ଅଛି। ତାପରେ ଏମ୍ପ୍ଲୟି ସାର୍ଟିଫିକେଟ୍, ଯଦି ଆପଣଙ୍କର ଏମ୍ପ୍ଲୟି ସାର୍ଟିଫିକେଟ୍ ଅଛି, ତାହେଲେ ଏମ୍ପ୍ଲୟି ସାର୍ଟିଫିକେଟ୍ ଆପଣ ଦେବେ। ଏମ୍ପ୍ଲୟି ସାର୍ଟିଫିକେଟ୍ କେଉଁଠି ପାଇବେ? ଆପଣ କାମ କରୁଛନ୍ତି ବୋଲି ସେଇ ଜାଗାରେ, ଆପଣ ଯେଉଁଠି କାମ କରୁଛନ୍ତି, ଆପଣଙ୍କ କଣ୍ଟ୍ରାକ୍ଟର ପାଖରେ ବା ଆପଣ ଯେକୌଣସି ଜାଗାରେ କାମ କରୁଛନ୍ତି, ତା ପାଖରୁ ଗୋଟେ ଲେଖା ଆଣି ଲେଖି ଆସିବ ଭାରି। ସେ ଲେଖିକି ଦେଇଦେବେ ଯେ ଆପଣ କାମ କରୁଛନ୍ତି ବୋଲି। ସେ ତାକୁ ଏଠି PDF କରିକି ଦେଇଦେବେ। ତାପରେ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ଟିକ୍ ଚିହ୍ନ ସବୁ ଦେବେ। ଏ କୋଠରେ ସବୁ ଟିକ୍ ଚିହ୍ନ ଲଗେଇଦେବେ। ଲଗେଇ ସାରିଲା ପରେ କ'ଣ କରିବେ? ଯେତେ ଅଛି ଟିକ୍ ଚିହ୍ନ ଏଠି ସବୁ ଲଗେଇବେ ଟର୍ମ ଆଣ୍ଡ କଣ୍ଡିସନ ଉପରେ। ଏସବୁ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଏ ସବମିଟ୍ ଉପରେ କ୍ଲିକ୍ କରିବେ। ଏ ସବମିଟ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଆପଣ ଚେକ୍ କରିପାରିବେ, ଆପଣ କ'ଣ ଫିଲ୍ଅପ୍ କରିଛନ୍ତି, କିଛି ବି ଭୁଲ ଥିବ ଚେକ୍ କରିପାରିବେ, ନହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ ହେବ? ଆପଣ ଆପଣଙ୍କର ସେଇ ଫର୍ମଟି ଯେଉଁ କରିଥିବେ, ତାକୁ ପେ କରିନେବେ। ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ପେ କରିନେବେ। ଆପଣଙ୍କୁ ପେ ଅପସନ୍ ମିଳିବ, ଆପଣଙ୍କୁ କେତେ ଟଙ୍କା ପେ କରିବା ସେଠି ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ? ସେ ଆମାଉଣ୍ଟକୁ ପେ କରିଦେବେ। ଆପଣ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ବା ATM card ସାହାଯ୍ୟରେ ଆପଣ ପେ କରିପାରିବେ। ପେ କରିସାରିଲା ପରେ କ'ଣ କରିବେ? ଏମିତି ଗୋଟେ ଫର୍ମ ଆପଣ ଆସିବ। ଏଇ ଫର୍ମକୁ ଆପଣ କ'ଣ କରିବେ? ୟାକୁ ଡାଉନଲୋଡ଼ କରିନେବେ ବା ପ୍ରିଣ୍ଟ ଆଉଟ୍ କରିନେବେ। ଆଉ ଆପଣ ଯେଉଁ ରସିଦ ଗୋଟିଏ ଡାଉନଲୋଡ଼ କରିନେବେ, ଯେଉଁ ପେ କଲେ ତାର ରସିଦକୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ କ'ଣ କରିବେ? ୟାକୁ ଆଉ ଆପଣଙ୍କ ଯେଉଁ ପେମେଣ୍ଟ କରିଛନ୍ତି, ସେ ପେମେଣ୍ଟ ରସିଦକୁ ଦୁଇଟି ଯାକ ନେଇକି ଆପଣଙ୍କର ଲେବର ଅଫିସକୁ ଯିବେ। ଲେବର ଅଫିସରେ ଡିପୋଜିଟ୍ କରିସାରିଲା ପରେ ଆପଣଙ୍କର କ'ଣ ହେବ? ଯଦି ଆପ୍ରୁଭାଲ୍ ହେଇଯାଉଛି, ତାହେଲେ ଆପଣଙ୍କର କାର୍ଡ଼ଟି ଆପଣମାନେ ଅନଲାଇନରେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ୟାକୁ ଆଉ ଆପଣଙ୍କର ପେମେଣ୍ଟ ସ୍ଲିପକୁ ନେଇକି ଯିବାକୁ ପଡ଼ିବ। ଏଇ ଫର୍ମଟି ଆପଣ ଯେଉଁ ଭରିଲେ, ସେଇ ଫର୍ମକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ଆପଣ ଆଉ ପେମେଣ୍ଟ ସ୍ଲିପ୍, ଆପଣ ଯେଉଁ ପେମେଣ୍ଟ କଲେ, ବର୍ତ୍ତମାନ ଆପଣ ଯେଉଁ ଅନଲାଇନ୍ ପେମେଣ୍ଟ କଲେ, ତାର ରସିଦକୁ ଡାଉନଲୋଡ଼ କରିନେବେ, ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିକିନି ୟାକୁ ଲେବର ଅଫିସ ନେଇକି ଯିବେ। ଲେବର ଅଫିସରେ ଆପଣ ଡିପୋଜିଟ୍ କରିଦେବେ। ସେଠି ଆପ୍ରୁଭାଲ୍ ହେଇଗଲେ ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ, ୱେବସାଇଟ୍ରେ ଡାଉନଲୋଡ଼ କରିପାରିବେ। ଆପଣଙ୍କୁ ମୁଁ ପେମେଣ୍ଟ କରିକି ଏଥିପାଇଁ ଦେଖେଇଲିଣି ଯେ ମୁଁ ଲେବର କାର୍ଡ଼ ମୋର ଆପ୍ଲାଏ କରିବାର ନାହିଁ, ସେଥିପାଇଁ ଆପଣଙ୍କୁ ଏଇ ପ୍ରୋସେସ୍ କହିଲି। ଖାଲି କେବଳ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଦୁଇ ଯାକ ରସିଦକୁ ନେଇକି ଯିବେ। ଆଉ ସବୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଲି। ଏ ଦୁଇଟିକୁ ଡିପୋଜିଟ୍ କରିସାରିଲା ପରେ ଆପଣ ଆପ୍ରୁଭାଲ୍ ହେଲେ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। କିଛି ବୁଝି ନ ପାରୁଥିଲେ ବା କଣ୍ଟାକ୍ଟ କରିବାକୁ ଯଦି ମୋ ସହିତ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନରେ, ଆପଣ ଯାଇକି ସେଠି ମୋ ସହିତ କଣ୍ଟାକ୍ଟ କରିପାରିବେ। କିଛି ଯଦି ଆପଣ ଜାଣିପାରୁନାହାନ୍ତି, କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। Thank you friends. ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ।